ତାହେଲେ କ'ଣ କରିବା?
ଆମେ ପ୍ରଥମେ ପିତ୍ତଳ ହାଣ୍ଡି ବସେଇବା।
ପିତ୍ତଳ ହାଣ୍ଡି ବସେଇବା।
ଆମର ହବିଷ ଏଥିରେ ମାଟି ହାଣ୍ଡିରେ ହୋଇପାରେ, ନହେଲେ ପିତ୍ତଳ ହାଣ୍ଡି ବି ବ୍ୟବହାର କରିପାରିବେ ହବିଷ ପାଇଁ।
ହଁ, ଡେକିଚି ବସିଗଲା।
ଆଜ୍ଞା।
ତାପରେ କ'ଣ ପକେଇବା?
ହାଣ୍ଡି ତାତିଲା ପରେ ଆମେ ଟିକେ ସେଥିରେ ଭଲ ଘିଅ ପକେଇବା।
ଆଚ୍ଛା, ହଁ, ହବିଷ ଡାଲମା ପାଇଁ ଟିକେ ଘିଅ ଦରକାର ନାଇଁ କି?
ହଁ, ଟିକେ ଭଲ ଘିଅ ପକେଇବା।
ଭଲ ଘିଅ ନା? ହଁ
ଆଜ୍ଞା। ଏଥର ଆମେ ମୁଗ ଡାଲି ପକେଇଦେବା।
ହଁ, ଏଇଟା ଟିକେ ଭାଜିବାକୁ ପଡ଼ିବ।
ଏ ଡାଲିଟା ନା, ଏଇଟା ଭଜା ହବନି, ଏ ଡାଲି ଆମର ଟୋଟାଲି ଭଜା ହବନି।
ଇଏ କାଇଁ ଡଙ୍କିଟା କାଇଁ?
ଆଜ୍ଞା।
ଗୋଟା ମୋ ହାତକୁ ଦେ। ହଁ
ଆମେ ଏଥର ପାଣି ଏଥିରେ ଦେଇଦେବା। ଏଥିରେ ପାଣି ଦେଇଦେବା ଏବେ।
ହଁ, ଆଚ୍ଛା, ଇଏ କ'ଣ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା।
ପାଣିଟା ଟିକେ ଫୁଟିଲା ପରେ ଆମେ ପରିବାଟା ପକେଇବା। ପରିବାଟା ବି ମୁଁ ଧୋଇନି, କାହିଁକି କହିଲେ ଏଥିରେ ସାରୁଟା ଯେଉଁ ଅଛି ଧୋଇଦେଲେ ସେଇଟା ଆମର ପାଟି କୁଣ୍ଡେଇ ହେବ, ସେଇ ଯୋଗୁଁ ମୁଁ ସେଇଟା ଧୋଇନି। ଆଉ ସିଝିବନି ବି ଭଲ ସାରୁଟା ଧୋଇଦେଲେ।
ଓ, ଏମିତି ଗୋଟେ ଗ୍ରାମାର ତାର ଅଛି କି?
ଆଜ୍ଞା ଆଜ୍ଞା
ଆଚ୍ଛା, ଇଏ ଘିଅରେ ହେଲା।
ଆଜ୍ଞା।
ଆଚ୍ଛା, ତେଲରେ ବି ହେଇପାରିବ ନା ନାଇଁ?
ନା, ଏଇଟା ଆମର ହବିଷ ଡାଲମାଟା କେବଳ ଗୁଆ ଘିଅରେ ହୁଏ, ଭଲ ଘିଅରେ।
ନା ନା, ଆମେ ହବିଷଟା କାଟିଦେବା, ହବିଷଟା ଲଗେଇବାନି, ହବିଷଟାକୁ କଇଁଚିରେ କାଟିକି ଫୋପାଡ଼ି ଦେବା, ଡାଲମା ରଖିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ତ ଡାଲମାର ଜିନିଷ ଗୁଡ଼ାକ ନା?
ହଁ, ଚାହିଁଲେ ବି ହେଇପାରିବ ତେଲରେ।
ହେଁ, ହେଇପାରିବ ନା?
ଆଜ୍ଞା।
ତମ ଘରେ କୋଉ ତେଲ ଖାଅ?
ଫ୍ରିଡମ୍ ରିଫାଇନ୍ ତେଲ।
ଶିଖି ଦେଇଛି। ଦେଖରେ ବାବା, ହେଲା କି ନାଇଁ ଟିକେ ଦେଖେ। ଫୁଟିଗଲା ନାଇଁ?
ପାଣି ଫୁଟିଲାଣି, ଏଥର ଆମେ ଏଥର ପକେଇଦବା ପରିବା।
ଆଚ୍ଛା,
ଏବେ ଆମେ ପରିବା ପକେଇଦେବା।
ହଁ, ପରିବା ପଡ଼ିଗଲା।
ଆଜ୍ଞା। ଏଥର ଏବେ ଲୁଣ ପକେଇଦବା।
ଆଚ୍ଛା ଆଚ୍ଛା, ଏଇ ତ ଡାଲମା ବର୍ତ୍ତମାନ ହବ।
ଆଜ୍ଞା।
ଆଉ ତା ସାଥିରେ ଖାଇବି କ'ଣ?
ତା ସାଥିରେ ଆମର ହେଇଛି ଖେଚୁଡ଼ି ଆପଣଙ୍କ ପାଇଁ, ଖେଚୁଡ଼ି ହେଇଛି ଆଉ ରାଇତା ହେଇଛି, ସାଧାରେ ଆମର ରାଇତା ଆଉ କଦଳୀ ବଡ଼ା।
ହଁ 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 ହଁ, ଝିଅ କରିଛି, ଆଉ ଝିଅକୁ କିଏ ଦୋଷ ଦବ?
ଆଜ୍ଞା।
ବାପାଙ୍କ ନାଁ କ'ଣ?
ଦୀନବନ୍ଧୁ ମେକଅପ୍। ଆଜ୍ଞା।
ମାଙ୍କ ନାଁ?
ରଶ୍ମିତା ମେକଅପ୍।
ଝିଅ କହିଲା, ବାପାଙ୍କ ନାଁ କହିଲା, ମାଙ୍କ ନାଁ କହିଲା। ଆପଣ ଦୁଇ ଜଣଙ୍କୁ ଏଇଠି ନନା ତରଫରୁ ନମସ୍କାର।